ଠକେଇର ନୂଆ ଫଣ୍ଡା। 1000 ଟଙ୍କିଆ ଚେକ୍ ଦେଇ ବ୍ୟାଙ୍କରୁ ପୋଛିନେଲା 71,000। ସମାନ କାହାଣୀ, ସମାନ ଢଙ୍ଗରେ ଭଦ୍ରକ ଧାମନଗରରେ ସପ୍ତାହକରେ ଘଟିଲାଣି ଚାରି ଚାରିଟି ଠକେଇ ଘଟଣା। ସଦ୍ୟ ଶିକାର ଇଏ ଅବସରପ୍ରାପ୍ତ ଶିକ୍ଷକ ଅଜୟ କୁମାର ଦାସ। କୃଷି ଯନ୍ତ୍ରପାତି ବିତରଣ କେନ୍ଦ୍ର ଖୋଲିବା ନାଁରେ ଅଜୟଙ୍କ ବିଶ୍ୱାସ ଜିତି ତାଙ୍କଠାରୁ 1000 ଟଙ୍କାର ଆଗୁଆ ଚେକ୍ ନେଇଥିଲା ଠକ। ହେଲେ କିଛି ସମୟ ପରେ ବ୍ୟାଙ୍କରୁ ତାଙ୍କ ମୋବାଇଲକୁ ଆସିଥିଲା 71,000 ଟଙ୍କାର ୱିଥଡ୍ର ମେସେଜ। ଅକଲ ଗୁଡୁମ ପରେ ଅଜୟ ସିଧା ଧାଇଁଲେ ଧାମନଗର ଥାନା।
1000 ଟଙ୍କା ଅଙ୍କରେ ଲେଖିଲା, ତାପରେ 1000 ଅକ୍ଷରରେ ଲେଖିଲା, କିନ୍ତୁ ତା ବାଁ ପଟକୁ ସ୍ପେସ୍ ରହିଲା। ସେତିକି ମୁଁ ଟିକେ ଅନ୍ୟମନସ୍କ ହେଇଗଲି। ସାଇନ୍ କରିଦେଲା ପରେ 2:18ରେ ମୋ ପାଖକୁ ମେସେଜ୍ ଗଲା ଯେ ଆପଣଙ୍କ ଆକାଉଣ୍ଟରୁ 71,000 ଟଙ୍କା ଉଠିଯାଇଛି।
କେବଳ ଅଜୟ ନୁହନ୍ତି, ଅବସରପ୍ରାପ୍ତ ଶିକ୍ଷକ ଚନ୍ଦ୍ରଶେଖର ରାଉତ, ଅବସରପ୍ରାପ୍ତ ପ୍ରାଣୀ ଚିକିତ୍ସକ ବିଦ୍ୟାଧର ରାଉତ ଓ ଆଉ ଜଣେ ରିଟାୟାର୍ଡ ଟିଚର ବି ପଡ଼ିଛନ୍ତି ଏ ଠକର ଜାଲରେ। ସମାନ କାହାଣୀ, ସମାନ ଢଙ୍ଗରେ କାହାଠୁ 81,000 ତ କାହାଠୁ 91,000 ଟଙ୍କା ଲୁଟି ନେଇଛି ଠକ। ତେବେ ଆକାଉଣ୍ଟରୁ ଟଙ୍କା ଉଠିବା ଆଗରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବିଦ୍ୟାଧର।
ମୁଁ ଟିକେ ଅନ୍ୟମନସ୍କ ଥିଲି, ଯାହା ହଉ ଚେକରେ ଲେଖିଦେଲି 1000 ଟଙ୍କା ବୋଲିକିରି। ଆଉ ସେ ପ୍ରଥମରୁ ଟିକେ ଗ୍ୟାପ୍ ଥିଲା, ତା ପୂର୍ବରୁ ସେ ଏଇଠି ଲେଖିକିରି ପଇସାଟାକୁ ଉଠେଇ ନେଇଯାଇଛନ୍ତି ଆଉ।
ଟୁ କାହାକୁ ଲେଖା ହେଲାନି, ଖାଲି ଲେଖିଲେ 1000 ଏବଂ ମୁଁ ଦସ୍ତଖତ କଲି। ସେ ଗଲା ପରେ ମୋର ଘଣ୍ଟାକ ପରେ ମୁଁ ଭାବିଲି ଏ ଚେକ୍ଟା ତ ମୁଁ ଲେଖିଲି ନାହିଁ, ସେ ଲେଖିଦେଲେ। ଗ୍ୟାପ୍ ରଖିକି ସେ ଲେଖିଛନ୍ତି 1000, ଗ୍ୟାପ୍ ରଖିଛି। ତେଣୁ ମୋର ଗୋଟେ ସନ୍ଦେହ ହେଲା।
ଆମ କାର୍ଯ୍ୟାଳୟରୁ ସେମିତି କୌଣସି ଅଧିକାରୀର ପରିଚୟ ଦେଇ କୌଣସି ଲୋକ ଯାଉନାହାନ୍ତି। ଯଦି ବାହାରେ କୌଣସି ଲୋକ ତାଙ୍କୁ ଠକାମିର ଶିକାର କରୁଛନ୍ତି, ତତ୍କ୍ଷଣାତ୍ ପୋଲିସର ସହାୟତା ନିଅନ୍ତୁ।
ପ୍ରଥମେ ଅବସରପ୍ରାପ୍ତ କର୍ମଚାରୀଙ୍କ ବିଶ୍ୱାସ ଜିତିବା, ଚେକ୍ରେ ଟଙ୍କା ପ୍ରଦାନ କରାଯାଉଥିବା ବ୍ୟକ୍ତି ବା ସଂସ୍ଥାର ସ୍ଥାନ ଖାଲି ଛାଡ଼ିଦେବା ସହ ଟଙ୍କା ପୂରଣ ସ୍ଥାନରେ ପୂର୍ବରୁ ଗ୍ୟାପ୍ ରଖିବା ଏବଂ ପରେ ସେ ସ୍ଥାନରେ ମନଇଚ୍ଛା ସଂଖ୍ୟା ଲେଖି ଟଙ୍କା ଉଠାଇବା। ଧାମନଗରରେ ମାତିଥିବା ଏଭଳି ଅଭିନବ ଲୁଟ୍ ପୋଲିସର ନିଦ ହଜାଇ ଦେଇଛି। ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଜାରି ରଖିଛି ପୋଲିସ। ସେପଟେ ଅଜଣା ବ୍ୟକ୍ତିଙ୍କୁ ଚେକ୍ ନ ଦେବାକୁ ସତର୍କ କରିଛନ୍ତି ବ୍ୟାଙ୍କ ଅଧିକାରୀ।
ବିଶେଷ କରିକି ସିନିୟର ସିଟିଜେନକୁ ଅନୁରୋଧ କରିବି ଯେ କୌଣସି ଲୋକକୁ ଚେକ୍ କିମ୍ବା ପେମେଣ୍ଟ ଦେବା ପୂର୍ବରୁ ଚେକ୍ ନିଜେ ଭରନ୍ତୁ, ଆଉ ଚେକ୍ ର ବାଁ ପଟେ ଯେଉଁ ଗ୍ୟାପ୍ ସେଇଟାକୁ ଧ୍ୟାନରେ ରଖନ୍ତୁ, ସେପଟେ କୌଣସି ଗ୍ୟାପ୍ ନଥିବ।
ଇନଭେଷ୍ଟିଗେସନ ଆପଣଙ୍କର 100% ହବ ଏବଂ ଡିଟେକ୍ସନ ପୁରା 100% ହବ। ଏଥିରେ କିଛି ଏଇଭଳିଆ ବହୁତ ଆମେ ଆଗରୁ ଧରିଛୁ ମଧ୍ୟ। ଇଏ ଜିନିଷ ହେଉଛି ସାଇବର ଫ୍ରଡ୍ ନାହିଁ, ଛୋଟିଆ ମୋଟିଆ ଫ୍ରଡ୍ ଅଛି, ଇଏ ଡିଟେକ୍ସନ ହେଇଯିବ।
ଧାମନଗର ପୋଲିସ ଏ ଯେଉଁ ନକଲି କୃଷି ଅଧିକାରର ପରିଚୟ ଦେଇ ଲୁଟୁଥିବା ଗ୍ୟାଙ୍ଗକୁ କେବେ କରୁଛି ଗିରଫ, ତାହାକୁ ଏବେ ସମସ୍ତଙ୍କ ନଜର। ଭଦ୍ରକ ଧାମନଗରରୁ ବିବେକାନନ୍ଦ ସାମଲ, ଓଟିଭି।